ମୁକ୍ତ ଆକାଶରେ ଉଡ଼ିଲେ ତ୍ରିରଙ୍ଗା, ଶାନ୍ତିର ବାର୍ତ୍ତା ଦେଇ ପ୍ରକୃତି କୋଳରେ ତ୍ରିରଙ୍ଗାର ରଙ୍ଗ ଆପେ ଆପେ ଯାଏ ଆଙ୍କି ହୋଇ। ନମସ୍କାର, ରିଓ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଷ୍ଣୁପ୍ରିୟା। ଆଜି ପବିତ୍ର ସ୍ୱାଧୀନତା ଦିବସ। ସାରା ଭାରତରେ ଫରଫର ହୋଇ ଉଡ଼ୁଛି ଆମ ଜାତୀୟ ପତାକା। ଦିଲ୍ଲୀରୁ ପଲ୍ଲୀ ସବୁଠି ଆମ ଜାତୀୟ ପର୍ବକୁ ପାଳନ କରାଯାଉଛି। ପିଢ଼ି ପରେ ପିଢ଼ି ତ୍ୟାଗ, ତପସ୍ୟା ଓ ବଳିଦାନର ମୂଳଦୁଆ ଉପରେ ଠିଆ ହୋଇଛି ଆମ ସ୍ୱାଧୀନତା ଓ ଗଣତନ୍ତ୍ରର ସ୍ରୋତ। ଇଂରେଜଙ୍କ ସହ ଲଢ଼େଇ କରି ଦେଶ ପାଇଁ ବଳିଦାନ ଦେଇଥିବା ସେହି ସ୍ୱାଧୀନତା ସଂଗ୍ରାମୀକୁ ଆଜିର ଦିନରେ କୋଟି କୋଟି ପ୍ରଣାମ। ଆସନ୍ତୁ, ପବିତ୍ର ସ୍ୱାଧୀନତା ଦିବସରେ ଗଣତନ୍ତ୍ର ଜୟ ଜୟକାର କରିବା। ପୁଣି ଥରେ ଆମ ଦେଶ, ଆମ ରାଜ୍ୟର ପ୍ରଗତିକୁ ଶୀର୍ଷକୁ ନେବା ପାଇଁ ଶପଥ ନେବା। କୋଟି କୋଟି ଭାରତୀୟଙ୍କ ପାଇଁ ଆଜିର ଦିନରେ ବେଶ ମହତ୍ତ୍ୱ ରଖେ। ଆମ ଭାରତର ଗର୍ବ ଓ ଗୌରବ ଏବଂ କୋଟି କୋଟି ଭାରତୀୟଙ୍କ ସମ୍ମାନ ପ୍ରତୀକ ତ୍ରିରଙ୍ଗା। ଆମ ପରିଚୟ ହେଉଛି ତ୍ରିରଙ୍ଗା ପତାକା। ଏହା କେବଳ ପତାକା ନୁହେଁ, ବରଂ ଆମ ଦେଶର ପରିଚୟ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଜାତୀୟ ପତାକା ଇତିହାସ କିଏ ଓ କେବେ ନିର୍ମାଣ କରିଥିଲେ ଆମ ତ୍ରିରଙ୍ଗା? ଆସନ୍ତୁ ଜାଣିବା ଏହି ରିପୋର୍ଟ ମାଧ୍ୟମରେ। 1947 ମସିହା ଅଗଷ୍ଟ 15 ତାରିଖ ଭାରତ ଦେଖିଥିଲା ଏକ ନୂଆ ମୁକ୍ତ ଆକାଶର ସୂର୍ଯ୍ୟାଲୋକ। ଭାରତୀୟ ସଂଗ୍ରାମୀଙ୍କ ଅଦମ୍ୟ ସାହସ, ଅସୀମ ଧୈର୍ଯ୍ୟ ଓ ପରାକ୍ରମ ପାଇଁ ଇଂରେଜ ଶାସନରୁ ମୁକ୍ତ ହୋଇଥିଲା ଭାରତ। ସେହିପରି ଜଣେ ସ୍ୱାଧୀନତା ସଂଗ୍ରାମୀ ପିଙ୍ଗଳି ଭେଙ୍କୟା ଆମ ତିରଙ୍ଗାର ନକ୍ସା ପ୍ରସ୍ତୁତ କରିଥିଲେ। 1921 ମସିହାରେ ପିଙ୍ଗଳି ଭେଙ୍କୟାଙ୍କ ଦ୍ୱାରା ପ୍ରସ୍ତୁତ ପତାକାରେ ଲାଲ ଓ ସବୁଜ ରଙ୍ଗ ସହ ମଝିରେ ଏକ ଚରଖା ରହୁଥିଲା। ପରେ 1931 ମସିହାରେ ଏକ ସଂକଳ୍ପ ପାରିତ କରାଯାଇ ତିରଙ୍ଗା ପତାକାକୁ ଗ୍ରହଣ କରାଗଲା, ଯେଉଁଥିରେ କମଳା, ଧଳା ଓ ସବୁଜ ରଙ୍ଗ ସହ ମଝିରେ ଚରଖା ରଖାଗଲା। ଶେଷରେ 1947 ମସିହା ଜୁଲାଇ 22 ତାରିଖରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଅଧ୍ୟକ୍ଷତାରେ ବସିଥିବା ସମ୍ବିଧାନ ସଭାରେ ପଣ୍ଡିତ ଜବାହରଲାଲ ନେହେରୁ ତିରଙ୍ଗା ପତାକାକୁ ଜାତୀୟ ପତାକା ଭାବେ ଗ୍ରହଣ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବରେ ଚରଖା ସ୍ଥାନରେ ସାରନାଥଙ୍କ ଅଶୋକ ସ୍ତମ୍ଭକୁ ଧର୍ମଚକ୍ରକୁ ସ୍ଥାନିତ କରାଗଲା। ପତାକାର ଉପର ଭାଗରେ ଥିବା କମଳା ରଙ୍ଗ ସାହସ ଓ ବଳିଦାନର ପ୍ରତୀକ ହୋଇଥିବା ବେଳେ ମଝିରେ ଥିବା ଧଳା ରଙ୍ଗର ଶାନ୍ତି ଓ ସତ୍ୟର ପ୍ରତୀକ। ସ୍ୱାଧୀନତା ଦିବସ କେବଳ ପତାକାକୁ ସମ୍ମାନ ଦେବା ଦିନକୁ ନୁହେଁ, ବରଂ ଏହା ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କର ବଳିଦାନ ମନେ ପକାଇବା ସହ ଦେଶବାସୀଙ୍କ ମଧ୍ୟରେ ଏକତା ଓ ଦେଶପ୍ରେମର ଭାବନାକୁ ଆହୁରି ମଜବୁତ କରିଥାଏ। ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।